ସେପ୍ଟେମ୍ବର ୭ ତାରିଖରେ ଭାରତ ମସଲା ପାଳନ କରିବ ଭାରତ ପ୍ରତିଭା ସମ୍ମାନ। ଆଜି ସନ୍ଧ୍ୟାରେ ଭାରତ ମସଲା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ବାରବାଟୀ ଷ୍ଟାଡିୟମ କଟକଠାରେ ଡକାଯାଇ ପ୍ରତିବର୍ଷ ପରି ଏବର୍ଷ ସେପ୍ଟେମ୍ବର ୭ ତାରିଖ ଦିନ ଭାରତ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯିବ। ପ୍ରତିବର୍ଷ ପରି ଚଳିତ ବର୍ଷ ନିଜର ପରମ୍ପରାକୁ ଅକ୍ଷୁଣ୍ଣ ରଖି ଭାରତ ମସଲା କମ୍ପାନୀ ପକ୍ଷରୁ ୨୫ ବର୍ଷ ପୂର୍ତ୍ତି ଆସନ୍ତା ୭ ତାରିଖ ଗଣେଶ ଚତୁର୍ଥୀ ଦିନ ପାଳନ ହେବାକୁ ଯାଉଛି। ଭାରତ ପ୍ରତିଭା ସମ୍ମାନ କଟକ ବାରଙ୍ଗ ରାମଦାସପୁର ସ୍ଥିତ ଭାରତ ମସଲା କମ୍ପାନୀ ପରିସରରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ନାଁକୁ ଦେଶ ବିଦେଶରେ ପ୍ରତିଷ୍ଠିତ କରାଯାଇଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ପାଇଁ ସ୍ଥିର କରାଯାଇଛି। ଚଳିତ ବର୍ଷ ଅଯୋଧ୍ୟା ରାମ ମନ୍ଦିର ଓ ଯୁଗପୁରୁଷ ରାମଲାଲାଙ୍କ ମଧ୍ୟରେ ସୂର୍ଯ୍ୟଙ୍କ ରଶ୍ମିକୁ ସିଧାସଳଖ ପହଞ୍ଚାଇ ସୂର୍ଯ୍ୟ ତିଲକ ପିନ୍ଧାଇବାରେ ଯାହାଙ୍କ ଭୂମିକା ଅଗ୍ରଗଣ୍ୟ, ସେହି ବୈଜ୍ଞାନିକ ଡକ୍ଟର ସରୋଜ କୁମାର ପାଣିଗ୍ରାହୀ ଭାରତ ଗୌରବ ସମ୍ମାନରେ ସମ୍ମାନିତ କରାଯିବ। ସେହିପରି ପ୍ରଶାସନିକ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ରବି ନାରାୟଣ ସେନାପତିଙ୍କୁ ସେବା ଭାରତ ସମ୍ମାନ, ସାହିତ୍ୟ କ୍ଷେତ୍ରରେ ଓଡ଼ିଶାରୁ ପ୍ରଥମ କରି କବିତା ସଂକଳନ ଗାଁ ପାଇଁ ଯୁବକେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ କବିତା ସଂକଳନ ଦୟାନଦୀ ପାଇଁ ଦ୍ୱିତୀୟ ଥର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ବିରଳ ବ୍ୟକ୍ତିତ୍ୱ ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ କଥା ଭାରତ ଚଳଚ୍ଚିତ୍ର ଓ ଟିଭି ଧାରାବାହିକ କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଥିବା ପ୍ରଯୋଜକ ସୀତାରାମ ଅଗ୍ରୱାଲ ଓ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ଯୁଗ୍ମ ଭାବରେ ସଂସ୍କୃତି ଭାରତ ସମ୍ମାନ, କ୍ରୀଡ଼ା ଜଗତରେ ସୁନାମ ଅର୍ଜନ କରିଥିବା ଜାତୀୟ ପର୍ବତାରୋହୀ ସୁଶ୍ରୀ ବିଭାରାଣୀ ପାତ୍ରଙ୍କୁ କ୍ରୀଡ଼ା ଭାରତ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ସେହିପରି ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିବା ପାଇଁ ଯୁକ୍ତ ୨ କଳା, ବାଣିଜ୍ୟ ଓ ବିଜ୍ଞାନ କ୍ଷେତ୍ରରେ ଶୀର୍ଷସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ନିର୍ଦ୍ଦେଶକ ସୁମନ୍ତ କୁମାର ପଣ୍ଡା, ସୀମନ୍ତ କୁମାର ପଣ୍ଡା, ଦିବନ୍ତ କୁମାର ପଣ୍ଡା, ଟ୍ରଷ୍ଟି ପ୍ରଫୁଲ୍ଲ କୁମାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ର।
ଇଏ ହେଉଛି ଆମର ଭାରତ ପ୍ରତିଷ୍ଠା ଦିବସ ୨୫ତମ ଏବଂ ୨୫ତମ ଭାରତ ପ୍ରତିଭା ସମ୍ମାନ ସମାରୋହ। ତେଣୁ ଏହି ପକ୍ଷରେ ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେ ୭ ତାରିଖ ଦିନ ଆପଣମାନେ ପହଞ୍ଚି ଏଇ ଆମର ଭାରତ ମସଲାର ପ୍ରତିଷ୍ଠା ଦିବସରେ ଭାରତ ପ୍ରତିଭାବିଦମାନଙ୍କୁ ସମ୍ମାନ ଜଣାଇ ଆମେ ଆମର ଉତ୍ସାହିତ କରିବା ଏବଂ ସେଇ କାର୍ଯ୍ୟକ୍ରମକୁ ବହୁତ ଆଗକୁ ନେବା। ତେଣୁ ଏହି ଅବସରରେ ଆମେ ଏ ବର୍ଷ ଡକ୍ଟର ସରୋଜ କୁମାର ତ୍ରିପାଠୀଙ୍କୁ ଭାରତ ଗୌରବ ସମ୍ମାନ ସମାରୋହରେ ସମ୍ମାନିତ କରୁଛୁ। ତା ସହିତ ଡକ୍ଟର କବିନାରାୟଣ ସେନାପତିଙ୍କୁ, ଯିଏକି ଆଇଏଏସ୍ ଅଫିସର, ତାଙ୍କୁ ଆମେ ସେବା ଭାରତ ସମ୍ମାନରେ ସମ୍ମାନିତ କରୁଛୁ। ତା ସହିତ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା, ବିଶିଷ୍ଟ ଲେଖିକା, ତାଙ୍କୁ କଥା ଭାରତ ସମ୍ମାନରେ ଆମେ ସମ୍ମାନିତ କରିବୁ। ତା ସହିତ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ, ତାଙ୍କୁ ଆମେ ସଂସ୍କୃତି ଭାରତ ସମ୍ମାନରେ ସମ୍ମାନିତ କରିବୁ। ତା ସହିତ ସୁଶ୍ରୀ ବିଭାରାଣୀ ପାତ୍ର, ପର୍ବତାରୋହୀ, ତାଙ୍କୁ ଆମେ କ୍ରୀଡ଼ା ଭାରତ ସମ୍ମାନରେ ସମ୍ମାନିତ କରିବୁ। ତା ସହିତ ଯୁକ୍ତ ୨ରେ ବିଦ୍ୟା ଭାରତ ସମ୍ମାନରେ ଯୁକ୍ତ ୨ କଳାରେ ଆମେ କରୁଛୁ ଚିନ୍ମୟୀ ପାତ୍ର ଏବଂ ଯୁକ୍ତ ୨ ବିଦ୍ୟା ଭାରତ ସମ୍ମାନରେ ବାଣିଜ୍ୟରେ ଆମେ ସଲିବା ସାହୁ ଏବଂ ପ୍ରଜ୍ଞା ପରିମିତା ଗିରି, ଯାହାକୁ ଯୁକ୍ତ ୨ ବିଜ୍ଞାନ ଆମେ ସମ୍ମାନିତ କରୁଛୁ।